ବାସ୍ ବାସ୍। ବଢ଼ିଆ ହେଇଛି ଫଟୋଟା। ବାସ୍।
ବାପାଙ୍କ ଜୋତାଟା।
ବାପାଙ୍କର ଜୋତା ଆସିଛି।
ତୋର ଏଇ ପ୍ୟାଣ୍ଟଟା।
ଇଏ ଆସିଗଲା ଆମର ପୁରା ଚିଙ୍ଗୁଡ଼ିଟା ପୁରା। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ସାଙ୍ଗମାନେ। ଆଉ ଟାଇମ୍ ଆସି 7ଟା ବାଜିଲା। ଗାଧୁଆ ପାଧୁଆ କାମ ସାରି ରେଡ଼ି ରୁଡ଼ା ହେଇ ପୁରା ଭିଡ଼ିଓଟି ଷ୍ଟାର୍ଟ କରିଦେଲି। ଆଉ ମମି ମନ ତ ଆଜି ପୁରା ଖୁସି ସକାଳୁ ସକାଳୁ। କାହିଁକି ଖୁସି ଆଜି କହ?
ବଡ଼ ଆଉଛି।
ବଡ଼ ପୁଅ ଆସୁଛି।
ବଡ଼ ପୁଅ ଆଉଛି।
ବଡ଼ ଆସୁଛି ମାନେ କଣ ବଡ଼ ଆସୁଛି ଲୋକ ଭାବିବେ?
ଆଉ ସେ ବଡ଼ ପୁଅ ଆଉଛି ଆଜି ଭୁବନେଶ୍ୱରରୁ। ବର୍ଷ ହେଲା ଆସିନଥିଲା।
ସେ ବର୍ଷକୁ ତ ଥରେ ଆସୁଛି ଘରକୁ, ଆଉ କାମ ବ୍ୟସ୍ତରେ ରହୁଛି। ଆଉ ପାଖାପାଖି ହେଇଗଲାଣି, ଭିଡ଼ିଓଟା ଷ୍ଟାର୍ଟ କରିଦେଲୁ। ତମ ମନ ଦୁଃଖ ନା ଖୁସି?
ମନ କାଇଁ ଦୁଃଖ?
ଆଉ ଚାଲିଛି ସବୁ କାର୍ଯ୍ୟକ୍ରମ। ଆଉ ଯାହା ହବ ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିବି। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଚାଲ ଦେଖିବା କ'ଣ ଦିନଟା ମାନେ କଟୁଛି, ଯାହା ଅଛି ହବ ଚାଲିବ ଆଉ ନା କ'ଣ? ଏଇ, ତୁ କାହିଁକି ଏଠି ତଳେ ଗଡ଼ିଛୁ ମାନ? ଯା ଯା, ତାକୁ ନେଇକି ଯା, ଦୋକାନକୁ ଯିବ।
କିଏ ଆସିବ?
କିଏ ଆସିବ?
ବାବା।
କିଏ ଆସିବ ଆଜି? ଆଚ୍ଛା।
ବାବା ନା।
ଏଇଆ ହଉଛି କଥା। ଆଉ ମମିର ତାର ସବୁବେଳେ ସକାଳୁ ସକାଳୁ ଫୁଲ ଗଛର ତାର ବେଶୀ କାମ। ତାର ଯୋଉଠି ଯାହା ହଉ, ତାର ଫୁଲ ଗଛ ଗୁଡ଼ା କେମିତି କ'ଣ ହଉଛି କ'ଣ ନାହିଁ, ତାର ସବୁବେଳେ ଲକ୍ଷ୍ୟ। ଗେଣ୍ଡୁ ଫୁଲଟା ପୁରା ଫୁଟିଲାଣି ଆଉ ନା କି ଫୁଟିଲାଣି ଆଉ।
ମୋର ଫୁଲ ଗଛ ଯେତେ ହବ ମୋର ସେତେ ଭଲ।
ନା।
ମୋ ଫୁଲ ଗଛ ଉପରେ ମୋର ବହୁତ ଧାନ।
କାଲି ଯାଇଥିଲୁ କଣ?
ଯାଇ ମୋର ଫୁଲ ଗଛକୁ ଅନେଇ ଅନେଇକା ଯିମି।
କାଲି ବା ଯାଇଥିଲି ନା କଣ କୋଉଠି ଫୁଲ ପାଇଁ?
ଫୁଲ ପାଇଁ ଯାଇଥିଲି, ଏବେ ଗେଣ୍ଡୁ ନଗେଇଛି।
ସବୁ ଆଣିଲୁ?
ହଁ।
ହୁଁ ହୁଁ ହୁଁ
ତୁ ହାତ ମାର।
ଠିକ ଅଛି। ଆଉ ଗୋଟେ ଫୁଲ ଦେଖାଉଛି ଆପଣମାନଙ୍କୁ, ବଢିଆ ସେ ଫୁଟିଛି ପୁରା। ଏଇଟା କି ଫୁଲ? କୁକୁଡ଼ା ମୁକୁଟ। ସତରେ କୁକୁଡ଼ା ମୁକୁଟ ଭଳିଆ ହେଇଛି ଫୁଲଟା।
ମୁକୁଟ ଫୁଲ।
ସୁନ୍ଦର ଲାଗୁଛି ଦେଖୁଛନ୍ତି।
ଏବେ ଗୋଟେ ଛିଡେଇ ନେଇଛି କିଏ।
ନା।
ରଖିନି, କାଲି ପଳେଇଥିଲି ବୋଲି।
କୋଉଠି ସେଠୁ ନା?
ହଁ।
ଏ ପୁରା ଡାଳ ସହିତ ଛିଡେଇ ନେଇଛି କିଏ ଜଣେ। ଆଉ ବଢିଆ ସେ ପୁରା ଫୁଟୁଛି ଫୁଲ ଗୁରା। ସତରେ କୁକୁଡ଼ା ମୁକୁଟ ଭଳିଆ ପୁରା ହେଇଛି ଦେଖନ୍ତୁ।
ଏଟା ଲୋଟଣୀ ଗଛ।
ହଁ, କୋଉଟା? ହଁ, ବୋବାଲ ବଢିଆ ଲାଗୁଛି କିନ୍ତୁ। ଏପଟେ ସବୁ ଗଛ ତ ଆଉ ଏମିତି ବି ଆମର ସେ ଯୋଉ କି ଗଛ ଏଟା, ଗୁଜୁରାତି ଗଛ ବି ହେଇଛି, ଗୁଜୁରାତି ବି ହେଲାଣି।
ଗୁଜୁରାତି ଗଛ, ଏ ଗଛ, ସବୁ ଗଛ ନଗେଇ।
ସବୁ ଅଛି। ଠିକ ଅଛି। ଆପଣ ତ ଭାତ ବସିଛି ଚୁଲିରେ ଆଉ ସକାଳୁ ସକାଳୁ। ଆଉ ଦେଖିବା କ'ଣ ହଉଛି ସବୁ, ଆପଣମାନଙ୍କ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଦେଖିବା କ'ଣ ହବ ସବୁ ଚାଲୁ। ଆଉ ଇସ୍, ଇସ୍। ଦେଖି ଦେଖି ବାଜିବ ବାଜିବ। ହଁ, ଆଏ ଚଲ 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 ଚଲ। ବାସ୍ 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 ବାସ୍।
ଗୋବର କୋଉଠି ମାରିକି?
ହେଁ, ଗୋବର ରାସ୍ତାରେ ଆଉ ତାକୁ ବାପା ଗୋପି ସେଇ ଅଛି, ଡାଇନିଂ ଉପରେ ଅଛି, ଡାଇନିଂ ଉପରେ ଅଛି। ସେଇଠି ଥାଉ, ମୁଁ ସାଇଡ୍ କରିଦେବି, ସେଇଠି ଥାଉ। ବାସ୍ ବାସ୍। ନାଇଁ, ସକାଳୁ ଗାଧେଇ ନଥିବୁ ବୋଧେ?
ଆଉ।
ହେଁ।
ଗାଧେଇକି ଆସିଲି ନା।
ଗାଧେଇ ପାଧେଇକି ଆସିଲୁ?
ହଁ।
ହଁ, ଠିକ ଅଛି, ଚାଲ।
ଗାଡ଼ିଟାକୁ ସେ ଭିତରେ ରଖିଦେବୁ।
ହଁ, ମୁଁ ଏଇଠି ପକେଇଦେବି।
ନା, ଏଠି ରଖିବୁନି, ବୁଝିପାରୁଛୁ ତ?
ହଁ, ଏ ବେଲଟା ପଡ଼ିଯିବ କାଳେ, ସେ ଗାଡ଼ି ଥୁଆ ହେଇଛି।
ନା, ଗାଡ଼ି ରଖିଦେବି।
ହଁ।
ନା, ସେଇ ଗାଡ଼ିଟା ଥାଉ, ନା ସାଇଡ୍ କରି।
ଚାଲ।
କିଏ?
କାଇଁ କାଇଁ ଏ ମାନ I ଆ।
ଆଉ ଶୋଇଛି ବୋଧେ।
ହେଁ, କଣ ହେଲା କଣ ହେଲା? ଏବେ ଦୌଡ଼ିକି ଆଇଲା, କଲା ଗାଡି ଆଇଲା, ଗାଡି ଆଇଲା କହିକି।
ହଁ, ଏଇ।
ଏଇ।
ହଁ, ଆସିବ ଆସିବ ଆସିବ।
ଚାଲ, ଠିକ ଅଛି, ଚାଲ ଗାଡ଼ିଟାକୁ ଟିକେ ପାର୍କିଂ କରିଦେବା, ସେପଟକୁ ଶୋଇଦେବା।
ରଙ୍ଗ ଖୋଲିଦିଏ।
ଖୋଲିଦେ, କ'ଣ ଅଛି ନା ଖୋଲିଦଉ। କି ମାଛ ଆସିଛି?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ହେଇଛି।
ଚିଙ୍ଗୁଡ଼ି ରୋହି।
ହଁ।
ପୋଛା ନେଉନି।
କାଇଁ ସଜନା ତ ଆସିନି।
କାଇଁ ଦଉଥିଲା ଆଉ କେତେ ସମୟ ସେଠି ଶୁଣି।
ହଁ।
ସିଏ ବା ଆଇଲାନି।
ସେ ଆସୁ, ଯଦି ଆସିବ ତାକୁ ଫୋନ୍ କରିକି ପଚାର। ଠିକ ଅଛି।
ଲଲି ଦିଦି ଆସିଥାନ୍ତା, ଆସିପାରିଲାନି।
ଆସିବ ଆଉ ସିଏ ଆସିକି ପହଞ୍ଚିବ, ତାର କାମ, ପୁଅଟା ଆସିବ, ଭଣଜା ଆସିବ।
ତାର କାମ ରହିଯାଇଛି, ଭଣଜା ଆସିବା।
ହଁ।
ଏକ୍ଜାମ ଅଛି।
ଓହୋ ହୋ।
ଏକ୍ଜାମ ଅଛି। ଲଲି ଦିଦି ଭଣଜା ଆସିବେ, ଭଣଜା ଆସିବ, ଲଲି ଦିଦି ଆସିବ 11 ତାରିଖ।
ଆସିବେ ଆଉ ସିଏ ଆଉ।
ସିଏ ଆସିବନି ଆଉ।
ଏଇଟା ଠାକୁର ଶାଢ଼ୀ।
ଓହୋ, ଏଇଟା ରୋହିଟା ନାଇଁ କି?
ଚିଙ୍ଗୁଡ଼ିଟା ଦେଖା ପାଇଁ।
ଚିଙ୍ଗୁଡ଼ିଟା ଦେଖିବା କୋଉ ସାଇଜରେ ଆସିଛି। ଛୋଟ ନା ଭାଇ ବଡ଼ ଏମିତି? ବଢ଼ିଆ ଚିଙ୍ଗୁଡ଼ିଟା।
ଯା ଆଣିଥିଲା।
ବାପା।
ଏ ବାଛିବ।
ଏଁ, ବାପା ବାଛିଦେବେ।
ବାପା।
ଚିଙ୍ଗୁଡ଼ି ବାଛି।
ବାଛିକି ଭାଇ ନେଇ ଆଇଲୁନୁ।
ହେଇ ସେ ଜାମ୍ ହବ ଆରେ।
ଦିଅ, ବାଛି ଦିଅ।
ବାପା ହଁ ରେ ସେଇ।
ବଢିଆ ନା, ଏଇ ଚିଙ୍ଗୁଡ଼ି ଆଣିଥିଲା, ଯାଇଥିଲା ଯୋଉ ସୁଟିଂ କରିବାକୁ।
ବାପାଙ୍କ ଜୋତାଟା।
ବାପାଙ୍କର ଜୋତା ଆସିଛି।
ତୋର ଏଇ ପ୍ୟାଣ୍ଟଟା।
ବାପାଙ୍କ ପାଇଁ ଜୋତାଟା ଆସିଛି। କୋଉଟା?
ଏଇ ପ୍ୟାଣ୍ଟଟା ତୋର।
ସେଇ ଜୁଡ଼ିଓରୁ ନାଇଁ କି? ପ୍ୟାଣ୍ଟଟା ଆସିଛି ଆଉ ବଢ଼ିଆ ପ୍ୟାଣ୍ଟଟା ହେଇଛି।
ନେଇକି ତୋ ଗାଡ଼ିରେ ଲଗେଇଦେବୁ।
ହଁ। ରେଡ଼ି। ଏଇଟା ଗାଡ଼ିରେ ଆଣିଛି ମୁଁ ଟିକେ ସ୍ପେଶାଲ, ଭାଇ କହିଥିଲି ଆଣିବ, ଏ ଯେଉଁ ବେଲ୍ଟରେ ଟିକେ ଦେବା ପାଇଁ, ଛାତି ପାଖରେ ରହିବ ଏଇଟା। ଠିକ୍ ଅଛି, ଆଉ କ'ଣ ଭାବୁଛୁ?
ଏ ଦୁନିଆ ଜିନିଷ ଅଛି।
ହଁ।
ବେଶୀ ଦେଖ, ଆମର ସାଲ ଗୋଟେ।
ମମିର ସାଲ କାଇଁ?
ରହିଯାଇଛି। ଆସୁ କଣ ଖୋଲିବା।
ହୁଁ, ଯାହାର ଯୋଉ ଜିନିଷ ତାକୁ ଡାକି ଡାକିକି ଖୋଲିବୁ। ଗାଡ଼ିଟାକୁ ପାର୍କିଂ ଟିକେ କରିଦେବା। ଓହୋ। ରେଡି। ପାର୍କିଂ କରିଦିଏ। ଆଉ ଭାଇ ତ ଆସିକି ପହଞ୍ଚିଲା, ଦେଖିଲେ ଆଉ ଟିକେ ଘୋଘା ହବ ପୁରା। ଆଉ ଯାହା ହବ ତ ସବୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆଉ।
ସାଲ ଅଛି, ସାଲ।
ବାସ୍ ବାସ୍।
ଚାଲ।
ଆମେ ଇଏ କ'ଣ ସିଷ୍ଟମ ଗୋଟେ କଲୁଣୁ, ଏତେ ଜିନିଷ ହଉଛି?
ଏ ଭେଣ୍ଡି, ଗୋଟା ଭେଣ୍ଡି ଭଜା।
ଆଚ୍ଛା, ବେସର ଦଉଛୁ?
ହୁଁ।
ହୁଁ। ଆରେ ଆରେ, ଟେଷ୍ଟି ଟେଷ୍ଟି ଖାଇବା ସବୁ ଆଜି ହଉଛି।
ଆଇଛି ବଡ଼।
ସେପଟରେ ମାଛଟା ଚିଙ୍ଗୁଡ଼ି ଭଜା ହେଇକି ଥୁଆ ହେଇଛି, ସେପଟରେ ମାଛ ଭଜା ହଉଛି, ଆଉ ଏପଟରେ ମମି ତାର ଗୋଟା ଭେଣ୍ଡି କାଟିକି ତାକୁ ମସଲା ଦଉଛି। ଏମିତି ସବୁ ଚାଲିଛି ସିନ୍ ଆଉ। ଓହୋ। ବାହାର କରିଦଉନା, ହେଇଯିବନି।
ତୁ ଆଣିବୁ ନା ନଡ଼ିଆ ନା ସେମିତି ରାନ୍ଧିଦେବୁ?
ତ ସାଙ୍ଗମାନେ, ବାହାରିକି ପଳେଇ ଆସିଲୁ। ଏବେ ଯାଉଛୁ ସଞ୍ଜୁ, ମିଷ୍ଟର ସଞ୍ଜୁ ଆସିକି ପହଞ୍ଚିଗଲେଣି, ତାକୁ ଟିକେ ଯିବୁ ନେଇ ଆସିବୁ। ଆଉ ବାହାରିକି ପଳେଇ ଆସିଲୁ। ଭାଇ କହିଲା ଟିକେ ପଳେଇବା, ବୁଲି ବୁଲାକି ଟିକେ ପଳେଇ ଆସିବା। ସାଙ୍ଗ ହେଇକି ପଳେଇ ଆସିଛୁ। ଏବେ ଯାଉଛୁ, ଯାଇକି ସଞ୍ଜୁକୁ ଆଣିକି ତାପରେ ଘରେ ପହଞ୍ଚିବା। ଆଉ ପୁରା ଲୋକେସନ ଦେଖୁଥିବ ଆଉ କି ସୁନ୍ଦର ଲାଗୁଥିବ। ଏପଟେ ବିଲ, ପାଚିଲାଣି ଧାନ, ଏପଟରେ ବିଲ, ମଝିରେ ରାସ୍ତା, ପୁରା ଆଉ ଟିକେ ମୁଁ ଏବେ ଯାଉଛି, ଆପଣମାନେ ଦେଖନ୍ତୁ କେମିତି ଲାଗିବ।
ମଝିରେ ରାସ୍ତା। ମଝିରେ ଖାଲି ରାସ୍ତା ନୁହେଁ, ଇଏ ଅସରନ୍ତି ରାସ୍ତା।
ଅସରନ୍ତି ରାସ୍ତା, କାହିଁକିନା ଏ ରାସ୍ତା ଯୋଉଠି ବାହାରିଛି ସେଠୁ ପୁରା କାଲକାଟା ଫାଲକାଟା, କାଲକାଟା ଫାଲକାଟା ଚାଲିଛି। ଏପଟରେ ପୁରା ବ୍ରହ୍ମପୁର, ସେ ପୁରା ୱାଇଜାକ୍ ଫାଇଜାକ୍,
ହାଇଦ୍ରାବାଦ, ବିଶାଖାପଟନମ, ଏପଟେ କାଲକାଟା ଆଉ।
ହଁ, ଏପଟେ ଚାଲିଛି ଆଉ।
ମଝିରେ ଆମେ ଆଉ।
ମଝିରେ ଆମେ ଆଉ। ଚାଲ, ଏଇଟା ପୁରା ଚିଙ୍ଗୁଡ଼ି ପାଇଁ ମସଲାଟା ରେଡ଼ି ହେଇଗଲାଣି। ଚିଙ୍ଗୁଡ଼ିଟା ଖାଲି ପଡ଼ିବ, ଆସୁଛି ବା। ଆଉ ମାଛ ତରକାରୀଟା ବି ହେଇସାରିଲାଣି। ଆଉ ଆମେ ତ ଯେଉଁ ଯାଇଥିଲୁ, ଯାଇକି ଆସିକି ପହଞ୍ଚିଲୁ ଆଉ ସଞ୍ଜୁକୁ ଧରିକି, ଆଉ ବାଟରେ କିଛି ଭିଡ଼ିଓ କରିନୁ, ପଳେଇ ଆସିଲୁ। ଆଉ ଡାଇରେକ୍ଟ ଆସିଲା ବେଳକୁ ସେ ତରକାରୀ ରେଡ଼ି ଆଉ ଚିଙ୍ଗୁଡ଼ିଟା ହେଉଛି। ଆଉ ଚିଙ୍ଗୁଡ଼ି ଏବେ ପଡ଼ିଲା। ଆକ୍ଚୁଆଲି ଏଇ ଯେଉଁ ତରକାରୀର ଅଲଗା ଟେଷ୍ଟ ଗୋଟେ ପୁରା।
ରେଡି। ଏ ଭାଇ, ପୁରା ଚିଙ୍ଗୁଡ଼ି ମଲାଇଟା ପୁରା ନା କି?
ହୁଁ।
ପୁରା ଦେଖ, ମାନେ କଂସାରେ ଫୁଟୁଛି ତରକାରୀଟା, ଏତେ ଗରମ। ତମେ ଧରିଛ କେମିତି ବା?
ନା, ମୁଁ ଏପଟେ ଧରିଛି, ଶୀତ ଦିନଟା ତ।
ହଁ। ଏପଟରେ ସବୁ ଯାହା ଯାହା ଆସିଛି ଭାଇ ସବୁ ଆଣିଛି, ଆଉ ସବୁ ଖୋଲା ଖୋଲି ଚାଲିଛି। ତ ବାପାଙ୍କର ସୁଟା ଆସିଛି ଯୋଉ।
ସବୁବେଳେ ପିନ୍ଧିଦବ।
ହଁ, ଏଟା ରେଗୁଲାର ଡେଲି ଡେଲି ୟୁଜ୍ କରିବ ଆଉ।
ହଁ, ପିନ୍ଧ ଗୋଟେ ଗୋଟେ ଦେଖିଲ ପିନ୍ଧି।
ହଁ, ହବ। 9 ନମ୍ବର ତ?
ହଁ, ହବ। ଏଟା ଟିକେ ପିନ୍ଧିଲେ ଢିଲା ହବ ବା, ଟାଇଟ୍ ରହିବ ଭଲ।
9 ନମ୍ବର ଖାଦି ଜିନିଷ ନା।
ହୁଁ ହୁଁ ହୁଁ
ହଁ, ଭଲ।
ହଉଛି ତ ନା ଟାଇଟ୍ ହଉଛି?
ନା, ଠିକ।
ସକ୍ସ ଦିଟା।
ଏଇଟା କ'ଣ?
ଏ ମମି ସାନ।
ହଁ, ଆ ମମ ପାଇଁ ତାହେଲେ ଆଇଛି ଆଉ ମୁଁ ଭାବୁଥିଲି ଆସିନି।
ସମ୍ମାନ ତ କରା।
ଭଲ ଲାଗୁଛି ନା ଶାଲଟା? ହେଁ।
ଏଟା ଲଲିତ ଦେଇଛି।
ଛୁଆ ଯାହା ଆଣିବେ।
ଏ ମମିର ଗୋଟେ ଆସିଛି ଭେନିଟି ଆଉ।
ଲଲିତ ଦେଇଛି।
ହଳଦୀ ଦେଇଛି ଆଉ ଭେନିଟା ପକେଇଲୁ। ବାସ୍ ବାସ୍, ତ ହେଲା ଆଉ ବୁଲା ବେଡସିଟ୍ ଆସିଛି ଆଉ।
ବଡ଼ ପୁଅ ଆଣିଛି।
ସାଙ୍ଗମାନେ, ସେପଟେ ତ ସବୁ ଚାଲିଛି ଦେଖା ସାକ୍ଷାତ। ଆଉ ମୁଁ ଦେଖିଦିଏ ଏପଟରେ କ'ଣ କ'ଣ ସବୁ ଆଇଟମ୍ ରେଡ଼ି ହେଲା। ଆଉ ଏଇଟା ତ ଚିଙ୍ଗୁଡ଼ିଟା ଯେମିତି ଦେଖାଉଥିଲି ଆପଣମାନଙ୍କୁ, ଆଉ ପୁରା ବୋବାଲ ବାସ୍ନାକୁ ସେ ପୁରା ବଢ଼ିଆ ଲାଗୁଛି ଚିଙ୍ଗୁଡ଼ି। ଏଟା କ'ଣ ଆଇଟମ୍ଟା? ଓ ହୋ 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 ହୋ, ଓଏ ହୋ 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 ହୋ, ମାଛଟା ଫ୍ରାଏ ଆଉ ମାଛ ଫ୍ରାଏ। ଆଉ ତାପରେ ଓ ହୋ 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 ହୋ, ଡାଲି। ଓ ହୋ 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 ହୋ, ଭେଣ୍ଡି ଭଜା। ଏସବୁ ଆଇଟମ୍ ଆଉ ଦିଆ ଡାଇରେକ୍ଟ ବାଡ଼ା ବାଡ଼ି ହବ ଲଞ୍ଚ ଆଉ। ଠିକ୍ ଅଛି। ସେ ବାପାଙ୍କର ଗୋଟେ ଭଲ ବଢ଼ିଆ ଗଞ୍ଜିଟେ ଆସିଛି ଆଉ କଲର୍ଟା ପୁରା ମସ୍ତ ଲାଗୁଛି। ପିନ୍ଧି ଦେଖୁନ ଏବେ ହେଉଛି ନା ପୁରା ଠିକ୍ ଠାକ୍? ବାସ୍ ବାସ୍ ବାସ୍।
ଏ ସାର୍ଟ ଉପରେ ପିନ୍ଧିବେ ଶୀତ ଦିନ ପାଇଁ।
ଏଇଟା ବଢ଼ିଆ ହେଇଛି। ଯେତେବେଳେ ଗଳେଇ ଦେବ, ତମକୁ ତ ଥଣ୍ଡା ଲାଗୁନି, ସବୁବେଳେ ଟିକେ ଗଳେଇକି ରଖିଦେବ ଆଉ କ'ଣ। ରେଡ଼ି ଆଉ ଠିକ୍ ଅଛି। ଏପଟରେ ସାଙ୍ଗମାନେ ସବୁ ବଢ଼ା ବଢ଼ି ହେଉଛି ଆଉ।
କାଇଁ ସିଏ? କହିଥିଲେ ଖାଇବ।
ହଁ, ମୁଁ କହିକି ଆସିଛି।
ରେଡ଼ି ଆଉ ମୋଟା ଆମେ ବାଡ଼ି ଦେଇକି ଗଲୁ।
ଚିଙ୍ଗୁଡ଼ି କାହାକୁ ଦେଇଦେବି?
ଏଇ ଆସିଗଲା ଆମର ପୁରା ଚିଙ୍ଗୁଡ଼ିଟା ପୁରା ଆଉ।
ଚିଙ୍ଗୁଡ଼ିର ମସଲା ଟିକେ ପକେଇକି ଖାଉଛି।
ହଁ, ଚିଙ୍ଗୁଡ଼ି।
ସେଟା।
ନା, ଢାଳି ଦେବ, କିଛି ନାହିଁ।
ସେଇଟା ଗୋଟେ।
ବାସ୍ ବାସ୍ ବାସ୍, ରେଡ଼ି। ସେଇଟା ଦେଖିଲୁ, ଗ୍ରେଭିଟା କେମିତି ଲାଗୁଛି ମାଛର?
ଖାଉନ।
ବଢ଼ିଆ ହେଇଛି ଚିଙ୍ଗୁଡ଼ି। ଭାଇ, ଚିଙ୍ଗୁଡ଼ି ଗୋଟେ ପିସ୍ଟା ଆଗେ ନେଇକି ଦେଖ।
ବାପା ଖାଉ, ମୁଁ ଚିଙ୍ଗୁଡ଼ି ଚିଙ୍ଗୁଡ଼ି ତମେ ଖାଅ, ତମେ ଖାଇକି ଚିଙ୍ଗୁଡ଼ି ଗୋଟେ ଦେଖା।
ହଁ, ଗୋଟେ ଖାଇଲି ଦେଖି।
ଚୋପା ଲଗା ଚିଙ୍ଗୁଡ଼ି।
କୋଉ ଭଳିଆ ଲାଗୁଛି?
ମସ୍ତ।
ଠିକ୍ ଅଛି। ଦଳାଦଳି ଆଇଟମଟା ରେଡ଼ି ହେଉଛି।
ଚିଙ୍ଗୁଡ଼ି ଆଉ ନାହିଁ।
ଆଳୁ,
ଖାଉତା।
କଞ୍ଚା ଲଙ୍କା, ରସୁଣ ଫସୁଣ ପଡ଼ିକି ଗୋଟେ ଦଳାଦଳି ହେଉଛି।
ଡାଲି ଗୋଳେଇବୁ
ଆଉ ମୋର ଆସିଗଲା। ଯେହେତୁ ଚିଙ୍ଗୁଡ଼ି ବି ମୁଁ ଖାଏନି, କେତେବେଳେ କେମିତି ଟିକେ ଖାଏ ହାଲକା ଫୁଲକା। ମୋର ମାଛ, ଡାଲି, ରାଇସ୍। ଆଉ ସଞ୍ଜୁ ତାର ଏପଟରେ ଆସିକି ରେଡ଼ି। ଆଉ ବାପା ଖାଉଛନ୍ତି।
ଚିଙ୍ଗୁଡ଼ି ଖାଉନା ବାପା।
ଆଜି ପୁରା ଜବରଦସ୍ତ ଖାଇବା ହେଇଛି।
ହଁ।
ଚିଙ୍ଗୁଡ଼ି ମାଛ।
ଜବରଦସ୍ତ ହେଇଛି ଏଁ? ସଞ୍ଜୁ ପୁରା ଚିଙ୍ଗୁଡ଼ିଟା ଉଠେଇବ ଆଉ। ଇସ୍, ଇସ୍। କୋଉ ଭଳିଆ ହେଇଛି? ଏବେ ଆସିଗଲା। ବାପା କରିଥିଲେ। ହଁ।
ମସ୍ତ ବାପା।
କୋଉ ଫ୍ଲେଭରଟା ଆସୁଛି ଚିଙ୍ଗୁଡ଼ିରେ?
ମୋବାଇଲ।
ହଁ, ଆରେ କୋଉ ଫ୍ଲେଭର ଆସୁଛି?
ପୁରା ନଡ଼ିଆ ଫ୍ଲେଭର ଆଉଛି।
ବାସ୍ ବାସ୍, ସେଇ ହଉଛି କଥା। ନଡ଼ିଆ ରସଟା ଦିଆହେଇଛି, ସେଇଟା ହଉଛି କଥା। ସବୁ ବସିଲେ ଏଠି ଆରାମସେ ଗୋଟେ ଭୋଜି ଭଳିଆ ଟାଇପର ଖିଆଖି ହଉଛି ଆଉ।
ଡାଲି ଦଉନ, ଡାଲି ଏখাନେ।
ପାଣି ଦେବେ।
ପାଣି ଦେ, ଇଏ ଦେ, ଭାତ ଦେ।
ରେଡ଼ି?
ବାଦାମ ଆଉ କଣ ପକେଇ ଯାଉଥିଲେ?
ବାସ୍, ରେଡ଼ି, ସବୁ ଖାଉଛନ୍ତି। ମୁଁ ବି ଟିକେ ଖାଇଦିଏ।
ତମେ ନିଅ, ତମେ ଗୋଟେ
ରଖିଯାଆନ୍ତୁ।
ତିଆରି ହେଲା ଟିକେ ଲଙ୍କା ଫଙ୍କା ଦଳା ହେଇକି ଆଉ।
ତୁ ତଳେ ତୁ ଗଛ କରିବ କିଏ ଭେଣ୍ଡି ନା କିଏ ଖାଇବ?
ଭାତ କଣ ହେଇଛି?
ମୋର ଏଇଟା ହିଁ।
ରଖିଲି ଚିଲି ଖାଇବୁନି?
ଆଇଁଷ
ଚିଙ୍ଗୁଡ଼ି ଖାଇବି।
ତୁ ମାଛ ଖାଇବି?
ଭାତ ଦିଅ।
ଗୋଟା ଭେଣ୍ଡି ମସଲା।
ଖାଲି ଆଳୁ ପୋଡ଼ା, ଡାଲି ଖାଇବି।
ଇଏ କାହିଁ ପାଳୁଛି ମୁଁ କିଛି ବୁଝିପାରୁନି।
ତା ଦେବି ସେଇଆ ଚାଲ ତ।
ଭାଇ, ଖାଇବା କେମିତି କ'ଣ ହେଇଛି?
ଖାଇବା ବଢ଼ିଆ ହେଇଛି।
ଟେଷ୍ଟ ତ?
ହଁ।
ଘରେ ନାଇଁ, ଘରେର ଟେଷ୍ଟ ଆସୁଛି ତ ପୁରା? ହେଁ, ବାହାର ଖାଦ୍ୟ ଖାଇ ଖାଇ ଟିକେ
ଆଳୁ ପୋଡ଼ା।
ହଁ।
ବଢ଼ିଆ ହେଇଛି।
ଚିଙ୍ଗୁଡ଼ିଟା?
ଚିଙ୍ଗୁଡ଼ି ବଢ଼ିଆ ହେଇଛି।
ନାଇଁ।
ଦେଖୁନୁ।
ଚିଙ୍ଗୁଡ଼ିଟା ତ ବାପା ନିଜେ ରାନ୍ଧିଛନ୍ତି ଆଉ ଭଲ ହେଇଛି ତ ବାପା?
ବଢ଼ିଆ ହେଇଛି।
ନା, ଆଉ ସଞ୍ଜୁ ପୁରା ବାସ୍ ବାସ୍ ବାସ୍, ରେଡ଼ି।
ପୁରା ମସ୍ତ ହେଇଛି।
ଗୋଟା ଖା ଟିକେ, ଦେଖ ଟେଷ୍ଟଟା। ବାପା ରାନ୍ଧିଥିଲେ।
ଟେଷ୍ଟ ହେଇଛି।
ନା?
ଭଲ ହେଇଛି, ନଡ଼ିଆ ରସ ଦିଆ ହେଇଛି। ଭଲ ହେଇଛି ଚିଙ୍ଗୁଡ଼ି।
ବଢ଼ିଆ ହେଇଛି ନାଇଁ?
ହଁ।
ଠିକ୍ ଅଛି।
ବଢ଼ିଆ ହେଇଛି।
ବାବାଲୁ।
ଠିକ୍ ଅଛି ସାଙ୍ଗମାନେ, ଖାଇଦଉ, ଖାଇସାରିଲା ପରେ କଥା ହେଉଛି ଆଉ। ତ ସାଙ୍ଗମାନେ, ଖିଆ ପିଆ ଆମର ସବୁ କିଛି କାମ ସରିଗଲା। ମମି ଏପଟକୁ ଆ, ଲୁଚିକି ସେପଟକୁ କ'ଣ ପଳଉଛି? ଆଉ ଖିଆ ପିଆ କାମ ସବୁ ସରିଗଲା। ଖାଇବାଟା ଆମ ଭଲ ହେଲା ନାଇଁ?
ବଢ଼ିଆ ହେଲା ଆଜି।
ବଢ଼ିଆ ଖାଇବା ହେଇଛି।
ବାପାଙ୍କର ଆଜି ରୋଷେଇ ପୁରା ସବୁ ଯାକ ଥିଲା ନା?
ମସ୍ତ ଖାଇବା ହେଇଛି, ମସ୍ତ।
ପୁରା ବାପା ଆଜି ରୋଷେଇ କରିଛନ୍ତି, ଚିଙ୍ଗୁଡ଼ି କରିଛନ୍ତି, ମାଛ କରିଛନ୍ତି, ସବୁ। କିନ୍ତୁ ଡାଲି ଫାଲି କିଏ କରିଥିବେ ମୁଁ ଆଉ ଦେଖିନି।
ଡାଲି ହେଇଛି, ଇଏ ନଡ଼ିଆ ଚଟୁଣି ହେଲା, ଆଉ ଭେଣ୍ଡି ଗୋଟା ଭଜା ହେଲା, ଆଉ
ଚିଙ୍ଗୁଡ଼ି ମସଲା, ମାଛ ମସଲା।
ହେଲା ଆଉ ସବୁ ଆଉ।
ବାଦାମ ଚଟଣି।
ଭିଡ଼ିଓ ତ ଦେଖିଲେ, ଆଉ ଭିଡ଼ିଓ କେମିତି ଲାଗିଲା କ'ଣ କରିବେ ଭାଇ?
ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟା ବହୁତ ବଢ଼ିଆ କମେଣ୍ଟଟା ଦେବେ। ରହିଲି, ଜୟ ମା ସନ୍ତୋଷୀ।